ହଁ।
କଣ କରୁଛ?
ଏଇ ଡାଲି ଛୁଙ୍କଟା ଦଉଛ ତ।
କି ଛୁଙ୍କ ବା ଏଇଟା?
ଡାଲି ରସୁଣ ଆଉ ତେଲ ଛୁଙ୍କ।
ନିଆଁ ବାହାରୁଛି ଟିକେ ଟିକେ।
ବାହାରିବ, ରୁହ, ଏ ବାହାରିନି, ବାହାରିବ, ରୁହ, ବ୍ୟସ୍ତ କାହିଁକି ହଉଛ? ହଁ।
ଏଇଟା କି ଛୁଙ୍କ ବା? ନିଆଁ ଲଗା।
ହଁ, ନିଆଁ ଛୁଙ୍କ ଦେଖୁଛ?
ବାବାରେ।
ଏଇ ଆହୁରି ଉଠିବ, ଆହୁରି ଉଠିବ, ରୁହ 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 ରୁହ। ଦେଖୁଛ, ଦେଖୁଛ ତ?
ନିଆଁ ଛୁଙ୍କ।
ହଁ, ନିଆଁ ଛୁଙ୍କ ଦିଆହଉଛି। ପଣ୍ଡା ବି ଏମିତିଆ ଛୁଙ୍କ ଖାଆନ୍ତି, ବୁଝିହେଲା?
ହଁ, ଏ କାହିଁକି ଛୁଙ୍କ ଦବ ବା?
ଡାଲି ଛୁଙ୍କ।
ଏଇ ଡାଲିରେ ଛୁଙ୍କ?
ହଇ ହଇ ହଇ।
ପଡୁଛି ମରିଚ ଛୁଙ୍କ।
ହଁ, ପଡ଼ିଛି।
ହଁ।
ହଁ।
ପଣ୍ଡା ଆଉ ରଡ଼ଣା।
ମତେ ଟିକେ ଲାଜ ମାରୁଛି ତ, ପଣ୍ଡା ବାବୁ ମୁଣ୍ଡରେ ବାଳ ନାହିଁ ବୋଲି ପଣ୍ଡା ଟିକେ ଲାଜ କରୁଛି।
ପଣ୍ଡା ବାବୁ ଦେଖ, ଆଜି ଅଡ଼ଣା ଦେଇକି ରୋଷେଇ କରୁଛନ୍ତି, ଛୁଙ୍କ ଦେବେ। ବାବାରେ।
ଦେଖ, କେମିତି ହଉଛନ୍ତି ତ, ଦେଖିଲ ତ? ଏ ପଣ୍ଡା ଉପରେ ଛୁଙ୍କ, ବୁଝିଲ?
ହୁଁ।
ପଣ୍ଡା ବାବୁ କଣ କରୁଛନ୍ତି କହିଲ?
କଣ କରୁଛ?
ଦେଖ, ମୁଁ ଏଠି ଏଇ ଉଷୁନା ଭାତ,
ଭାତ,
ମୁଗ ଡାଲି, ରସୁଣ ଛୁଙ୍କ।
ମୁଗ ଡାଲି?
ହଇ।
ତ ମୁଗ ଡାଲି ଖାଉଛ?
ହଁ, ମୁଗ ଡାଲି ଖାଉଛି।
ହୁଁ ହୁଁ ଏଇଟା କଣ?
ଆଉ ଏଇଟା ହଉଛି ପୋଟଳ ଆଳୁ ଭଜା, ଆମ ଗାଁ ଷ୍ଟାଇଲର ଭଜିଛି ଆଜି। ପଣ୍ଡା ବାବୁ ବାଛନ୍ତି, ବୁଝିଲ?
ହଁ।
ହଁ, ଆଉ କଣ କରୁଛି ନା, ଆଜି ନଡ଼ିଆ ଚଟଣି ହବ, ନଡ଼ିଆ ଆଣିଛି, ଚଟଣି ବନେଇବି।
ଚଟୁଣି?
ହଁ, କାଲି ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା। କାଲି ଗାଧା ଗାଧି କରି ଥଣ୍ଡା ହେଇଯାଇଛି, ଜ୍ୱର ହେଇଯାଇଛି, ବୁଝିଲ? ନଡ଼ିଆ ଚଟଣି ଟିକେ ରାଗୁଆ ରାଗୁଆ ହେଇକିରି ଖିଆ ହବ, ଯୋଉ ମଜା ଲାଗିବ ବି କି ଜାନା ଦହିଟା ଅଛି, ଦହି।
ସତରେ କି ବେ? ସାଲଟ।
ସାଲାଟ ନାହିଁ। ଦହିକି ହାପୁଡ଼ି ହାପୁଡ଼ି ଚାଟି ଚାଟିକା ଖାଇବି, ହାତରେ ଚାଟି ଚାଟିକା, ଚାଟି ଚାଟିକା।
ପଣ୍ଡା ବାବୁ ଦେଖନ୍ତୁ, ଚାଟି ଚାଟିକା, ଚାଟି ଚାଟିକା ଯିବ।
ତାପରେ ଏଇଟା ଗୋଟେ ଜିନିଷ ଦେଖ।
କଣ ଏଇଟା?
ଆଳୁ, ଆଳୁ।
ଏ କଣ କରିବ?
ଆଲୁ ଭର୍ତ୍ତା କଲିବି, ଆଲୁ ଚୋଖା କଲିବି, ଆଲୁ ତାକୁ କୁହନ୍ତି କ'ଣ, ଆଲୁ ଝୋଲପାନି କଲିବି, ଆଲୁ ଆଲୁ ଖାବେ।
ପଣ୍ଡା ବାବୁର ହୋଟେଲରେ ଆଳୁ ଭର୍ତ୍ତା ସବୁଦିନ ଥିବ।
ହଁ, ଆଲୁ ଭର୍ତ୍ତା।
ଆପଣମାନେ ଖାଇବେ ବୋଲେ ଆସନ୍ତୁ।
ଦେଖୁଛ, ଯାହାକୁ ଥଣ୍ଡା ହଉଛି, ଜ୍ୱର ହଉଛି କି କାଶ ହଉଛି, ଗୋଟେ କାମ କରିବେ। ଗଳାର କାଶ ପାଇଁ, ଥଣ୍ଡା ଜ୍ୱର ପାଇଁ ରସୁଣ ଡେଲି 2-3 ପାଖୁଡ଼ା ଚୋବେଇ ଦିଅନ୍ତୁ। ମାନେ ଛେଚିକିରି ନୁହଁ କି ତେଲରେ ନୁହଁ, ଏମିତି ନେବେ, ଦେଖିଦେବେ ଚୋପା ଅଛି ନା ଚୋପା ଛଡ଼ା ହେଇଛି, ନେବେ, ବୁଝିଲେ? ହଁ।
କଞ୍ଚା ରସୁଣ।
କଞ୍ଚା ରସୁଣ ଖାଇଲେ କୋଲେଷ୍ଟ୍ରଲ୍ ଭାବନି, ପେଟ କମିଯିବ। କାହିଁକି ମୋ ପେଟ ଥିଲା କୌଣସି ପେଟ ଭଳିଆ, ଏ ବଡ଼ ପେଟ ଏବେ ଅଛି?
ନାଇଁ, କମିଗଲା।
ସ୍ଲିମ୍ ପେଟ ଟିକେ, ପେଟ ପାଠୁଆ ନା?
ହଁ।
ହଁ ନା, ସ୍ଲିମ୍ ପେଟ ମୋର ହେଇଯାଇଛି।
ହଁ, ପେଟୁ।
ପଣ୍ଡା ବାବୁର ସ୍ଲିମ୍ ପେଟ, କାହିଁକିନା ମୋତେ ଆଗକୁ ବାମନ ଜଗନ୍ନାଥ କରିବାର ଅଛି।
ଜଗନ୍ନାଥ ବେଶ।
ଦାଦା ଘରେ ଅଛି ଯାହା ହେ ଚକୁଳିଆକୁ ଦିଅ, ନଡ଼ିଆ ନହେଲେ କଦଳୀ ଗୋଟେ ଦିଅ, ଚାଉଳ ଟିକେ ଦିଅ ଭାଇ, ଡାଲି ଟିକେ ଦିଅ, ଖେଚେଡ଼ି କରିବି ମୁହିଁ ଖାଇ ତ ମୁଇବି।
ବା, ବା, ବା,
ଯଦି ଏସବୁ ନ ମିଳିଲା, ଟଙ୍କା ଦିଅ, ଡାବୁ ଦିଅ। ଆରେ ଆକୁ ଦଉଚ, ତାକୁ ଦଉଚ, ମୋ ବେଳକୁ କାହିଁ ଯାକି ହଉଛ? ଯାଉଛ ମନ୍ଦିରରେ, ହୁଣ୍ଡି ବକ୍ସରେ ପଇସା ଦେଇ ଦଉଛ, ଜଗନ୍ନାଥ ନଉଛନ୍ତି?
ନଉନାହାନ୍ତି, ଜଗନ୍ନାଥକୁ ଜ୍ୱର ହବ, ଜ୍ୱର ହବ ଏବେ।
ସେଇ ବା, ଜଗନ୍ନାଥକୁ ଜ୍ୱର ହୁଏ, ସେ ଫାଲତୁ କଥା। ଜଗନ୍ନାଥ କଦାପି ଜ୍ୱର ହୁଏନି, କାହିଁକିନା ସେ ସବୁବେଳେ ବିଧି ଅନୁସାରେ ସବୁବେଳେ ଚାଲିବାର ଅଛି, ଦୌଡ଼ିବାର ଅଛି, ଏକ୍ସରସାଇଜ କରିବାର ଅଛି, ଥଣ୍ଡା ପାଣିରେ ଗାଧେଇବାର ଅଛି।
ବିଧି ବିଧି। କାଲି ଗାଧେଇଲେ ବା ବର୍ଷକୁ ଗୋଟେ ଥର, ସେଥିପାଇଁ ଥଣ୍ଡା ହବ।
ମୁଁ ବି ଗାଧେଇ, ଦେଖ ଏଇ ମୁଣ୍ଡରେ କାଲି ଗାଧେଇଛି, ଆଜି ସୁଦ୍ଧା ବି ମୋର ମୁଣ୍ଡର ପାଣି ଦେଖ, ମୁଣ୍ଡ ପାଣି ନାହିଁ।
ହଁ।
ବୁଝିଲ? ଏବେ କହିପାରିବ?
କଣ?
ଜଗନ୍ନାଥଙ୍କ ମୁଣ୍ଡରେ କେଶ କାହିଁକି ନାହିଁ?
ଜଗନ୍ନାଥ ମୁଣ୍ଡ ପାଣି ନ ଗାଧେଇବାରୁ କେଶ ନାହିଁ।
ଏଇଟା ବି ଭୁଲ କଥା। ଜଗନ୍ନାଥ ମୁଣ୍ଡରେ କେଶ ଏଇଥିପାଇଁ ନାହିଁ, ତାଙ୍କ କେଶ ସବୁ ମାନେ ମଣିଷ ସମାଜ ନାରୀ ସମାଜକୁ ଦେଇଦେଲେ, ବୁଝିପାରିଲ?
ହଁ।
ସେଇଥିପାଇଁ ଜଗନ୍ନାଥ ମୁଣ୍ଡରେ କେଶ ରଖିନାହାନ୍ତି। ହଁ, ବୁଝିପାରିଲେ?
ହୁଁ।
Bye bye.